Happy Rakshabandhan भैया।
God bless you, my sister.
Thank you.
Welcome.
Okay. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ଆସିଛି ପୂଜା କରିବା ପାଇଁ। ଠାକୁରଙ୍କ ପାଇଁ ରାକ୍ଷୀ ଆଣିଛି। ଏବେ ପୂଜା କରିବି। ଏବେ ମୋର ପୂଜା ସରିଲା, ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଏବେ ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଯିବି।
ବସଥାନ୍ତୁ, ବସଥାନ୍ତୁ, ଆପଣ ବସଥାନ୍ତୁ।
ଦେହଟା ଭଲ ଅଛି ନା ନାହିଁ?
ମୋର ହଁ, ଏବେ ଟିକେ ଭଲ ଅଛି।
ଭଲ ଅଛି।
ରହୁଛି ତ, ତାହେଲେ ସେଇଥିପାଇଁ ବ୍ଲାଡର ମୁହଁଟାକୁ ବନ୍ଦ କରିଦଉଛି।
ୟୁରିନ୍ ପ୍ରୋବ୍ଲେମ୍ ଅଛି।
ହଁ, ୟୁରିନ୍ ହେଲା ପ୍ରୋବ୍ଲେମ୍ ସବୁ ଠିକ୍ ଅଛି। ମାନେ ଧର ପରିସ୍ରା ତ ଅତ୍ୟଧିକ ଲାଗୁଛି ରାତିରେ ଶୋଇକି ଉଠିଲା ପରେ ପରିସ୍ରାଟା ଭଲ ବ୍ଲାଡର ବି ଫୁଲି ଯାଉଛି, ସେଇ ପ୍ରେସରଟା ମାନେ ଇଏ ହେଉଛି। ସେଥିପାଇଁ ସେଟା ସେ ଦିନ ସାରା ଚଲାବୁଲା କରୁଛି, ଯେତେ ପରିସ୍ରା ଲାଗିଲା ଚାଲୁଛି, ସେଥିପାଇଁ ଦିନ ସାରା କିଛି ଅସୁବିଧା ନାହିଁ।
ମୋ ବାପାଙ୍କ ମନ ଭଲ ନାହିଁ, ସେ ତାଙ୍କ ଦେହ ଭଲ ନାହିଁ। କିଛି ହେଇଥିବ ଯଦି ଗୋଟେ ଅସୁସ୍ଥ ଥିବ, ତାପରେ ଶୁଣା ଭୁବନେଶ୍ୱର କଣ ନାନୀ କହିଛନ୍ତି, ଭୁବନେଶ୍ୱର ଚାଲିବା କଥା ଚିନ୍ତା ହେଉଛି ନା।
ସେଇ ଡକ୍ଟର କହିଥିଲେ ମାସେ ପରେ ଯିବାକୁ।
କିଏ ସେ
ଦତ୍ତେଶ୍ୱର ହୋତା ନୁହଁ।
ଆଉ?
ନା, ଦତ୍ତେଶ୍ୱର ହୋତା ପାଖକୁ ଯାଇନି, ସେଠି ତ ନମ୍ବର ଗୁଡ଼ା ବଡ଼ ଟେନସନ୍। ମୁଁ ନା, ଏ ଭଲ।
ଇଏ ସାହୁ କି?
ହଁ, 12 ଥର ନେଇଛନ୍ତି। ଦତ୍ତେଶ୍ୱର ହୋତା ପାଖରେ ଆମ ସାନ ନଣନ୍ଦର ସେମିତି କିଡନୀ ତଳକୁ କେତେ ଆସିଷ୍ଟ ହେଇଥିଲା, ସେ ଆସ୍ତେ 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 ବଢି କେତେ ବଡ଼ 12-13 ମସିହାରୁ ତାକୁ ନେଇ ସେଠି ଟ୍ରିଟମେଣ୍ଟ କରୁଛନ୍ତି। ଆମରି ପାଖକୁ ହେଇଗଲା, ଆମେ ସବୁ ଯାଉ ଦେଇକି
ଆଜିକାଲି କଥା କିଛି ଆଗରୁ ଥିଲା ନା।
ଦେଇକିନା ତାପରେ ସେଇଠି
ସ୍ୱାସ୍ଥ୍ୟ କମି
ନା।
ସବୁ ଟିକେ।
ତମର କମିଛି, ଆମର ଏଠି ସୋନାର ଟିକେ ସ୍ୱାସ୍ଥ୍ୟ କମିଯାଇଛି, ଦେଖିବି ତାପରେ ପ୍ରୋବ୍ଲେମ୍ ହଉଥିଲା, ପାଟି କମି ଯାଇଛି।
ହଁ,
75, 75, 75, ଭଲ ନେଇକି କମିନି।
ହୁଁ।
ତୁମେ ଉଠିଛ, ତାପରେ 50 ମୋ
ଆଜିକାଲି ସବୁ ଆଗରୁ
କେତେ ମେଡ଼ିସିନ।
ବୋଉକୁ ସେଇଆକୁ କହୁନଥିଲି, ମୋ ଦେଖ ମାକୁ ଇଏ।
ମୁଁ ତୁମ ରାକ୍ଷୀ ବାନ୍ଧିରେ ସନ୍ତୁଷ୍ଟ ହେଲି। ତେଣୁ କଣ ବର ମାଗୁଛ ମାଗ।
କି ବର ମାଗିବି ରେ?
ହଁ।
ପାଉଣା।
ସେପ୍ଟେମ୍ବର 2 ତାରିଖ।
ବର୍ତ୍ତମାନ ପାଉଣା ଦଉଛି।
ନା, ହବନି ହବନି। ଆଉ ଆମ ନଣନ୍ଦ ଭାଙ୍ଗିବାରେ ସବୁ ଜଣେ ଜଣେ।
ଧନ୍ୟବାଦ।
ଅଧିକ।
ଆମ ଘରେ ବି ସେମିତି ନାହିଁ।
କୁଟୁମ୍ବ।
।